ଆଜି ହବ ଆମର ବାଉଁଶ ତୁଣ, ଆଜି ହବ ଆମର ବାଉଁଶ ତୁଣ। ଇଆଡ଼େ ଟିକେ ଶୁଣ, ଇଆଡ଼େ ଟିକେ ଶୁଣ, ଇଆଡ଼େ ଟିକେ। ଅଣ୍ଡାର ଝୋଳ ଗୁଡ଼ାକ ଟିକେ ଟିକେ ବାହାରି ଯାଉଛି। ଟିକେ ଶୁଣ, ହେ ଭାଇନା, ହେ ଭାଇନା, ହେ ଭାଇନା, ଶୁଭୁଛି କି ନା, ଶୁଭୁଛି କି ନା, ଶୁଭୁଛି କି ନା? ନାଇଁ ନା। ବାଉଁଶ ନଳି ଭିତରୁ କେମିତି ବାହାରୁଛି ସବୁ ଚିକେନ। ସ୍ପେଶାଲ ପିଆଜ କଟାଯାଉଛି। ୟା ଭିତରେ ଅଦା, ରସୁଣ, ପିଆଜ ଅଛି, ଲଙ୍କା ପୁରା 6ଟା 7ଟା ଲଙ୍କା ଅଛି, ବେସର ଯୋଉଟା ଆମର ସୋରିଷ ଅଛି, ସ୍ପେଶାଲ ପୁରା ମଷ୍ଟାର୍ଡ ଅଛି, ତାପରେ ଆମର ଜିରା ପଡ଼ିଯାଇଛି ସ୍ପେଶାଲ ପୁରା ଟୋଟାଲ। ୟାକୁ କ'ଣ କରାଯିବ? ପେଷ୍ଟ କରାଯିବ ପୁରା। ଚୁଲି ପ୍ରୋସେସ ଚାଲିଛି। କ୍ରିଷ୍ଣା ଚୁଲି ପୁରା ରେଡ଼ି କରିଦେଲେ ଏବେ ପୁରା ନାଳ ଉପରେ। ଆଜି ନାଳ ଉପରେ ଚିକେନ ବାମ୍ବୋ, ତା ଭିତରେ ଅଣ୍ଡା ପଶିବ, ଯାହା ଯାହା ପଶିବ ଦେଖିବା। ଆଉ କ୍ରିଷ୍ଣା ଆରି ପାଖେ ଏବେ କାଟିବା ଆରମ୍ଭ କରିଦେଉଛନ୍ତି ବାଉଁଶ। ତ ଚାଲୁ ରେଡ଼ି କରିବା ଫଟାଫଟ, ପୁରା ଫଟାଫଟ କାଟିକି ଫଟାଫଟ ପୁରା ଅଣ୍ଡା ଭରି ହବ ଆଜି। କେମିତି ଲାଗିବ ଟେଷ୍ଟଟା ଅଲଗା ପ୍ରକାର ହବ, ଚିକେନ ବାମ୍ବୋ ୱିଥ୍ ଏଗ୍। ମଜା ଲାଗୁଛି ତ? ଝାଳଟେ ବୋହିବ ନାଇଁ କି? ଯାଇଛି। ଓକେ, ହେଇଗଲା। କ୍ରିଷ୍ଣା ଭଲ ଖୋଲିଦେଲେ।
ତ ହେଇଯିବ ଆମର ପୋଡ଼ା ଚିକେନ।
ପୋଡ଼ା ଚିକେନ ସହିତ ଅଣ୍ଡା, ଅଣ୍ଡା ପୋଡ଼ା ଚିକେନ ୟା।
ଅଣ୍ଡା ପୋଡ଼ା ଚିକେନ, ଠିକ୍ ଅଛି।
ଓକେ। ଓ ବଢ଼ିଆ ଭାଙ୍ଗି ଜାଣିଛ, ଚୁଲିରେ ପଡ଼ିଗଲା ଏବେ। ଦେଖ କେତେ ବଡ଼ ପଥର ଅଛି ନାଳ ଭିତରେ। ସ୍ପେଶାଲ ବାମ୍ବୋ ଚିକେନ, ଯୋଉଟାକି ଆମର ଏଗ୍ ବାମ୍ବୋ ଚିକେନ ହେବ ସ୍ପେଶାଲ ପୁରା। କ୍ରିଷ୍ଣାଙ୍କର ଚାଲିଛି ପୁରା ଜୋରସୋର। ଓକେ, ଇଏ ପ୍ରୋସେସ୍ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ, କାରଣ ଏଇଟା ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲରେ ହିଁ ମିଳିବ। ଓଟି ଫୁଡ୍ ଜିନିଷପତ୍ର ଅଛି ଟୋଟାଲ। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆମ ପାଖରେ କିଏ? ଆମ ପାଖରେ ଅଛନ୍ତି କ୍ରିଷ୍ଣା। ସିଏ ସ୍ପେଶାଲ ଚିକେନ, ବାମ୍ବୋ ଚିକେନ କରିବେ, ଯୋଉଟାକି ଏଗ୍ ତା ଭିତରେ ଏଣ୍ଟ୍ରି ହେବ କିଛି, ଯୋଉଟାକି ସେ ପ୍ରୋସେସ୍ ଅଲରେଡ଼ି କରିସାରିଲାଣି, ନିଆଁ ଲାଗି ସାରିଲାଣି। ଆଉ ନିଆଁ ଲାଗି ସାରିଛି ମାନେ ଜାଣିଛନ୍ତି ରୋଷେଇବାସ ନିହାତି ଆରମ୍ଭ ହେବ। ସ୍ପେଶାଲ ଆମର ବାମ୍ବୋ ଚିକେନ ଏଗ୍, ଯୋଉଟାକି ଅଲଗା ପ୍ରକାର ହେବ, ଟେଷ୍ଟ ହେବ ନିହାତି ଭାବରେ। କିନ୍ତୁ ଏବେ କ'ଣ କରିବେ, ସାଙ୍ଗେ ସାଙ୍ଗେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ କରିଦିଅନ୍ତୁ, ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିଦେବେ। ନୂଆ ଦେଖୁଥିବେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କାରଣ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଓଟି ଫୁଡ୍ ବ୍ଲଗରରେ ମିଳିବ। ତା ସହିତ ଷ୍ଟ୍ରିଟ୍ ଫୁଡ୍, ଭିଲେଜ୍ ଫୁଡ୍ ଆଉ ଲୋକାଲ୍ ଫୁଡ୍ ଯେତେ ଅଛି ଟ୍ରାଏ କରିବା ଆମେ କିଛି କିଛି ଜାଗା ଯାଇକି ପହଞ୍ଚିକି ତାକୁ ଆମେ ଏକ୍ସପ୍ଲୋର କରିବା ଆଉ ଖାଇବାର ଟେଷ୍ଟ ମଜା ବି ନେବା। ଆପଣମାନେ ବି ସେମିତି ଘରେ ନିହାତି ଭାବରେ ନାଳ କିମ୍ବା କେଉଁ ଜାଗାରେ ଜଙ୍ଗଲ ଭିତରେ ଯାଇକି ଭୋଜି କରିଥିବେ, ସେଇଟା ମଜା ଆଜି ଆମେ ନେଉଛୁ। ତାହେଲେ ଚାଲ ଏନ୍ଜୟ କରିବା ଆଜିର ଭିଡ଼ିଓକୁ। ପଥରରେ ଚୁଲି ପୁରା ରେଡ଼ି ହେଇଗଲାଣି। Hello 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 hello. ଆଜି ହବ ଆମର ବାଉଁଶ ତୁଣ, ଆଜି ହବ ଆମର ବାଉଁଶ ତୁଣ। ଇଆଡ଼େ ଟିକେ ଶୁଣ, ଇଆଡ଼େ ଟିକେ ଶୁଣ, ଇଆଡ଼େ ଟିକେ ଶୁଣ, ଇଆଡ଼େ ଟିକେ ଶୁଣ। ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ଶୁଭୁଛି କି ନା, ଶୁଭୁଛି କି ନା, ଶୁଭୁଛି କି ନା? ନାଇଁ ନା। ପିଆଜ କିରା କରାହବ କିଛି ନାହିଁ, ହେରା ନାଳ ଭିତରେ ଅଛୁ ମାନେ ପଥର ପୁରା ଶିଳୁପୁଆ ପୁରା ଦେଖାଯାଉଛି। ନାଳ ଭିତରୁ ପଥର ଆଉ ପିଆଜକୁ ଛେଚା ହବ, ମାନେ ଚିକେନଟାକୁ ଯୋଉ ମସଲା ବନା ହବ, ସେ ମସଲାଟାକୁ ବନେଇବା ପାଇଁ ହେଲେ ଆମର ପିଆଜକୁ ଛେଚା ହେବାର ଥିଲା ନା। ଗ୍ରାଇଣ୍ଡିଙ୍ଗ ଆମେ ଜାଣିକିନା କରିନଥିଲୁ, କାରଣ ଏଇଠି ଛେଚି କରୁ ଛିଟକିକିନା ପଳଉଛି ସବୁ ତ। ଛିଟକିକିନା ପଳେଇବ ଯଦି ଆମେ କିରା ଖାଇବୁ ଯେ?
ଆମେ ଚୁନା କାଟିଥିଲେ ଭଲ ହେଇଥାନ୍ତା।
ହଁ, କାଟିଥିଲେ ହେଇଥାନ୍ତା। ଏବେ ଷ୍ଟାଇଲ ମାରିବା ପାଇଁ ଟିକେ ଏଇଟା କରିଦେଲେ ଆଉ ନାଇଁ କି, ମାନେ ଟିକେ ଅଲଗା ପ୍ରକାର ଇଏ ବି ଲାଗିବ।
ବର୍ତ୍ତମାନ ପିଆଜକୁ ଛେଚା ଯାଇକି ପେଷ୍ଟ ବନାଯାଉଛି।
ଏ ଗୋଟେ ଅଲଗା ପ୍ରକାରର ମଜା।
ପେଷ୍ଟ।
ପଥର ଉପରେ ପୁଣି ଛିଟକିବ ତ, ସବୁ ଜିନିଷ ତ ଛିଟକେ।
ଆଉ କଣ ମଜା ଅଛି ଯଦି ଘରେ ସବୁ ଆମେ ତିଆରି କରିକି ଆଣିବା, ତାହେଲେ ଜଙ୍ଗଲରେ କାହିଁକି ଭୋଜି କଲେ?
ୟା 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 ୟେସ୍।
ତ ଘରେ ତ କରିକି ଖାଇଥାନ୍ତେ ଆମେ ସମସ୍ତେ।
ଦେଖ,
ବଟ୍ ଇଏ ହଉଛି
ଟିକେ ଅଲଗା ପ୍ରକାର ଗୋଟେ ଆଇଡିଆ, ମାନେ ଯଦି କିଛି ନଥିବ, ଭୁଲି ଯାଇଥିବେ ଜିନିଷ, ତାକୁ କେମିତି ଜଙ୍ଗଲ ଭିତରେ ଆଇଡିଆ ଖର୍ଚ୍ଚ କରିକି ରୋଷେଇ କରିବାର ବ୍ୟବସ୍ଥା ହବ। ଓକେ, ଚିକେନ ପଡ଼ିଗଲା ପୁରା ସ୍ପେଶାଲ 500 ଗ୍ରାମରେ ବାମ୍ବୁ ଚିକେନ, ତା ସହିତ ଅଣ୍ଡା ଭିତରେ ଏ ଗୋଟେ ଜାଗାରେ ଅଣ୍ଡା ଦିଆହବ ନା ଅଲଗା ପ୍ରକାର। ୱାଓ, ପିଆଜ ଯୋଉ ଛେଚିଥିଲୁ ୟା ଭିତରେ ପଡ଼ିଯାଇଛି ସ୍ପେଶାଲ ପୁରା, ୟାକୁ ଘାଣ୍ଟି ଦିଆହବ। ଏ ତ ବସ୍ତା ଜରି ଆମର ଜାଣିଛନ୍ତି, ଭୋଜି କରିବା ମାନେ ଜିନିଷ ନ ରହିଲେ ମଜା ଅଲଗା। ଭଲ କି ପୁରା ଘାଣ୍ଟିବାକୁ ପଡ଼ିବ। ଏବେ ମସଲା ଗୁଡ଼ା ସବୁ ପଡ଼ିବ। ଚିଲି ପଡ଼ିଗଲା ଏବେ ସ୍ପେଶାଲ ପୁରା ଚିଲି ପଡ଼ିଲା। କୃଷ୍ଣାଙ୍କ ହାତ ରୋଷେଇରେ ଅଲଗା ପ୍ରକାର ଲାଗେ ସବୁବେଳେ। ଆଉ ଗରମ ମସଲା ଅଲଗା ପ୍ରକାରର ହବ। ଇଏ କ'ଣ ମିଟ୍ ମସଲା। ଓକେ, ଚିକେନ ଅଛି ପୁରା ଟପାଟପ ଟପାଟପ। ସବୁ ଦିଆହବ ଏଥିରେ। ପୁରା ଭଲ ଭାବରେ ୟାକୁ ଗୋଳେଇବାକୁ ପଡ଼ିବ।
କେମିତି ଦେଖାଯାଉଛି! ବେସର ପଡ଼ିଛି ସ୍ପେଶାଲ, ପିଆଜ ପଡ଼ିଛି, ଲଙ୍କା ସ୍ପେଶାଲ ଅଛି, ମସଲା ଯେତେ ତାର ଦିଆହେଇଛି କିଛି କିଛି, କିନ୍ତୁ ବେସରଟା ସ୍ପେଶାଲ ବେଶୀ ରଖାହେଇଛି ବି। ରସୁଣ, ଅଦା ଅଲଗା ପ୍ରକାର। ଘାଣ୍ଟଟା ଇଏ ବଢ଼ିଆ ହେବ। ୱାଟରଫଲ୍ ତଳେ, ମାନେ ନାଳ ଭିତରେ ଏମିତିକି ଖାଇବ ଭୋଜି କରିକି ଅଲଗା ଲାଗିବ ପୁରା। ଗାଁ ଷ୍ଟାଇଲ୍ ପୁରା ଭୋଜି ନାଳ। ସୋରିଷ ତେଲରେ ବାଉଁଶ ଚିକେନ ଅଣ୍ଡା ମିଶିକି ପୁରା ହବ। କେମିତି ହବ? ଚିନି ପଡ଼ିଗଲା, ସରି, ଲୁଣ ପଡ଼ିଗଲା। କମେଡ଼ି କମେଡ଼ି କିଛି ନାହିଁ। ୟାକୁ ଟେଷ୍ଟ ଭଲ ବନେଇବା ପାଇଁ ସଲ୍ଟ ଖାଇବା ଅନୁସାରେ, ମାନେ ଯେତିକି ଦରକାର। ଆମ ଛୋଟ ଚାମଚରେ 3 ଚାମଚ ପକା ହେଇଛି। 500 ଗ୍ରାମ ଅଛି ମାତ୍ର ଚିକେନ। ଓକେ, ଫାଇନାଲ କ୍ରିଷ୍ଣାଙ୍କ ହାତରେ ପ୍ରୋସେସ୍ ହେଇଗଲା। ଦେଖିଲେ କେମିତି ହେଲା। ତାହେଲେ ଏଇ ପ୍ରୋସେସ୍ ପାଇଁ ନିହାତି ଭାବରେ ଗୋଟେ ଲାଇକ୍ ଜରୁରୀ। ନୂଆ ଦେଖିଥିଲେ ପୁଣି ସବସ୍କ୍ରାଇବ୍, ଫୁଲ୍ ନୋଟିଫିକେସନ୍ ଅନ୍ କରିବେ। ମନେ ପକେଇଦେଲେ ଗୋଟେ ଅଲଗା ପ୍ରକାର ଲାଗିବ। ଏଗ୍ ଏବେ ପଡ଼ିଯିବ ଚିକେନରେ, ମାନେ ଭାଇ ସାହେବ, ଅଲଗା ପ୍ରକାରର ହବ ଇଏ। 2ଟା ଅଣ୍ଡା, 2ଟା ଅଣ୍ଡା ହେଇଯିବ। 2ଟା ଅଣ୍ଡା ପଡ଼ିବ, ଟୋଟାଲ 3ଟା ଅଣ୍ଡା ପଡ଼ିଯିବ। ୱାଓ, 3ଟା ଅଣ୍ଡାର କେଶର। ଇଏ 4ଟା ଅଣ୍ଡା, 4ଟା ଅଣ୍ଡା ଆଉ 500 ଗ୍ରାମ ଚିକେନରେ ଅଲଗା ପ୍ରକାରର bamboo chicken egg, bamboo chicken egg special ହବ। ହେଇଯାଇଛି ଅଲରେଡ଼ି। ୟାକୁ ଖାଲି ବାମ୍ବୋ ବାଉଁଶରେ ଭରି କରିକି କରାହବ। ୟାକୁ ଟିକେ ଘାଣ୍ଟି ଦେବା। ପ୍ରୋସେସ୍ ବହୁତ ବଢ଼ିଆ ହେଇଛି। ନିହାତି ଭାବରେ ଅଲଗା ପ୍ରକାରର ଇଏ ଗୋଟେ ଲାଗିବ। ଝୋଳ ହେଇଯାଇଛି, ସ୍ପେଶାଲ ଝୋଳ ହେଇଗଲା। ଟିକେ ଝୁଳିଆ ଝୁଳିଆ ଖାଇବା ଆଜି ଆଉ ସ୍ପେଶାଲ। ଆଉ ବାଉଁଶ ଭିତରେ ଭରି କରିଦେଲେ ଇଏ ଅଲଗା ପ୍ରକାର ଟେଷ୍ଟ ଆସିଯିବ। ଏମିତି ଭଲ ଭାବରେ ଖାଞ୍ଚିବାକୁ ପଡ଼ିବ। ଖାଞ୍ଚି ଦେଲେ ଶୁଖିଯିବ ପାଣି ଗୁଡ଼ା ପୁରା ବାଉଁଶ ଭିତରୁ। ସୋରିଷ ତେଲ ବାଉଁଶ ଭିତରେ ପଡ଼ିଯିବ, ସେତିକି ଦରକାର ହେଇଯିବ। ଓକେ, ଇଏ ଆରମ୍ଭ କରିବେ ତାଙ୍କର ମାନେ ପ୍ରୋସେସଟା କେମିତି ଷ୍ଟ୍ରଙ୍ଗ ହେବ, ଟେଷ୍ଟି ଲାଗିବ ଖାଇବା ପାଇଁ, ଯେମିତି ସେମିତି ହିଁ ହେବ। ଠିକ୍ ଠାକ୍ ଅଛି, ତେଲ ବୁଲି ଯାଇଛି ଏବେ। ୟା ଭିତରେ ସବୁ ତେଲ ପୁରା ସୋରିଷ ତେଲ ସ୍ପେଶାଲ ପଶି ଯାଇଛି। ଓ ମାଇ ଗଡ୍, ଭଲ କି ପୁରା ଭରି କରିବାକୁ ପଡ଼ିବ। ଏମିତି ଭଲ ଭାବରେ ଭରି କରିକି ବାଉଁଶ ଚିକେନ ଆରାମରେ, ମାନେ ଗୋଟେ ବାଉଁଶ ଭିତରେ, 1 ଫୁଟ ବାଉଁଶ ଭିତରେ ହେଇଯାଉଛି ପୁରା। 500 ଗ୍ରାମ ଆରାମରେ ଧରିଦେଉଛି। ଫାଇନାଲ ଏବେ ଭରି ହେଇଗଲା। ୟା ପରେ ଗୋଟେ ଜାମ୍ ଦେଇ ଦିଆଯିବ। ପତ୍ର ଗୋଟେ ପାଣିରେ ଥିବ, ମଜା ଲାଗିବ। କଦଳୀ ପତ୍ର ସହିତ ବାଉଁଶ ନାଳ ଭିତରେ, ବାଉଁଶ ଭିତରେ ଚିକେନ ଅଣ୍ଡା ସବୁ ଭରି ହେଇକି ଅଛି। ୟାକୁ ଖିଆଯିବ ସ୍ପେଶାଲ। କେମିତି ଲାଗିବ? ୟାକୁ ଜାମ୍ ଦେବା। ୟାକୁ କଦଳୀ ପତ୍ରରେ ଗୋଟେ ମୋଟା ଆକାରରେ ପୁରା ବନା ହେଇଛି, ଯେଉଁଟାକି ଜାମ୍ ରହିବ, ମାନେ ପଡ଼ିବନି, ଝୋଳ ଗୁଡ଼ା ବାହାରିବନି ଯେମିତି ପୁରା। ଆଉ ଟିକେ ଟାଇଟ୍ ହେବ। ଭଲ ଭାବରେ ଟାଇଟ୍ କରିବାକୁ ପଡ଼ିବ, ନହେଲେ ସବୁ ଝୋଳ ବାହାରି ପଡ଼ିବ, ସବୁ ଗଲା। ଓ ଭଲ ଗେଞ୍ଜୁଛ ହୋ, ମାନେ ଜୋରିକି ଗେଞ୍ଜିବାକୁ ପଡ଼ିବ, ନହେଲେ ସେଇଟା ମାନେ ହବନି ପୁଣି, ନହେଲେ ଝୋଳ ବାହାରି ପଡ଼ିଲେ ସରିଗଲା।
ଆମର ଯେଉଁ ବର୍ତ୍ତମାନ ଆମେ ନଳା ଭିତରେ ଚିକେନ ଭରି କରି
ଅଣ୍ଡା ଚିକେନ ଭରି ହେଇଯାଇଛି।
ଅଣ୍ଡା ଚିକେନ ଭରି ହେଇକିନା ତାକୁ ଆମେ ଜାମ୍ ଦେଇଦେଲୁ। ବର୍ତ୍ତମାନ ଏବେ ଚୁଲିରେ ପୋଡ଼ାଯିବ।
Okay, thank you. Final ଏବେ ନିଆଁରେ ଏବେ ଇଏ ପୋଡ଼ିବ ଆମର ବାମ୍ବୋ। ଚାଲ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। କିଛି ଟାଇମ୍ ତ ନେବ ନିହାତି, 30ରୁ 40 ମିନିଟ୍ସ ଯଦି ଠିକ୍ ଜାଳ ରହିଲା ତାହେଲେ ହେଇଯିବ। ଏଇଠୁ ତାର ପୁରା ଅଲରେଡ଼ି ବାହାରିଲାଣି। ୱାଓ, ଆଜି ବହୁତ ଜଲ୍ଦି ହେଇଗଲା, ପୋଡ଼ିଗଲାଣି ପୁରା, ବହୁତ ବଢ଼ିଆ ଦେଖାଯାଉଛି। ଇଏ ଯେଉଁ ଜାଳ ଦିଆହେଇଛି, ୟାର କିଛି କିଛି ବାହାରି ଯାଉଛି। ଟିକେ ହାଲକା ଅଛି ନା କ'ଣ, ଏତେ ପ୍ରେସର ପାଉଛି ଜାଳଟା, ଏଇଠି ବାହାରି ଯାଉଛି ଟିକେ ଟିକେ ସବୁ, କିନ୍ତୁ ହେଇଯିବ ପୁରା ନିହାତି ଭାବରେ। ଅଲରେଡ଼ି 8 ମିନିଟ୍ କ୍ରସ୍ ହେଇଯାଇଛି। 8 ମିନିଟ୍ ପରେ ଏତିକି ତାର ଅବସ୍ଥା ଅଛି। ଆଉ ଏପଟେ ଅଣ୍ଡାର ଝୋଳ ଗୁଡ଼ାକ ଟିକେ ଟିକେ ବାହାରି ଯାଉଛି। ଭଲ ବି ପ୍ରେସର ଦେବାକୁ, ବହୁତ ଥର ପ୍ରେସର ଦିଆହେଇଛି ପୁରା। ଏବେ ଆଉ ଟିକେ ଜାଳ ଦେବା ପାଇଁ ଉପରକୁ ନେଇ ହେଲା ପୁରା। ରଡ଼ ନାହିଁ ବୋଲି ଏତିକି କରିବାକୁ ପଡ଼ିଲା, ନହେଲେ ରଡ଼ ହେଇଥିଲେ ପୁରା ଗୋଟେ ଜାଗାରେ ଥୋଇଦେଲେ ସେ ହେଇଯାନ୍ତା। ପାଖରେ ଆମର ଟୋଟାଲ କ୍ରିଷ୍ଣାଙ୍କର ହାତରେ ଦେଖୁଛନ୍ତି ଏଇ ଯୋଉ ଜାଗାଟା, ଇଏ ପୁରା ସ୍ପେଶାଲ, ମାନେ ତାଙ୍କ ହାତରେ ବାଉଁଶର ଚିକେନ ଅଣ୍ଡା ୟା ଭିତରେ ଅଛି। ନାଁଟା ହେଇଯାଉଛି bamboo chicken egg. Bamboo chicken egg first time ପାଇଁ ହେଉଛି ଓଟି ଫୁଡ୍ ବ୍ଲଗରରେ କ୍ରିଷ୍ଣାଙ୍କ ହାତରୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବେ। ପୁଡ଼ା ଚାଲିଛି, ଦେଖିବା କ'ଣ କେମିତି ପୁଣି ଆକୁ ହେଉଛି ଟେଷ୍ଟ କେମିତି ରହୁଛି ପୁଡ଼ି ସାରିଲା ପରେ ଟୋଟାଲ ଯାଇକି।
ଟେଷ୍ଟଟା କରିବା। ତ ଚ୍ୟାନେଲକୁ ନିହାତି ଭାବରେ ଦେଖୁଥାନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ଟିକେ ନଉଠେଇ ଦେଲେ। ଏଇଟା ପୁରା ହେଇ ଆସିଲାଣି ପୁରା ଏବେ। ଏଇଟା କେମିତି ବଡ଼ ବଡ଼ ହୋଟେଲ ଜାଗାରେ ମୁଁ ଦେଖିଛି ବାମ୍ବୋ ସ୍ପେଶାଲ ମାନେ ପୁରା ଦଉଛନ୍ତି ସେମାନେ। ତଳପଟ ଫାଟିନି ଜଣା, ବାମ୍ବୋ ଦଉଛନ୍ତି। ରେଟ୍ ବି ଏମିତି ସେମାନେ ଗାଁରୁ ସବୁ ନେଉଛନ୍ତି, ମାନେ ବାଉଁଶ ଗୁଡ଼ାକ କାଟିକି ବି। ଆଉ କିଛି କିଛି ଜାଗାରେ ସେଇ ଏରିଆରେ ମିଳିଯାଉଛି, ରୋଷେଇ ହେଉଛି। ତା ଟେଷ୍ଟ ଅଲଗା ପ୍ରକାର, ସେଥିପାଇଁ ଲୋକ ସ୍ପେଶାଲ କହୁଛନ୍ତି। ବାମ୍ବୋ ଚିକେନ୍ ଆମକୁ ମିଳିବ କି? ଆମେ ଯେଉଁଟାକି ନାଳରେ ଏବେ ନିଜେ ବନେଇକି ଖାଉଛୁ ବାମ୍ବୋ ଚିକେନ୍ ଏଗ୍, ଯେଉଁଟାକି ସ୍ପେଶାଲ ଗାଁରେ ହେଉଛି, ଭାତ ହେଉଛି। ଆଉ କଣ୍ଟା ଯଦି ଗୋଟେ ମାଡ଼ିଦେବ, କଟକ କଣ୍ଟା ଟିକେ ଅଲଗା ପ୍ରକାର ଆସିବ। କଟକ କଣ୍ଟା ମାରିବ ଆଉ ଗୋଡ଼ ପୁରା ଫୁଲିବ। ଯୋଉ ତଳଟା ନି ପୋଡ଼ିଛେ, ଏଇଟା ତଳଟା ନାଇଁ ପୋଡ଼ିଲେ କେନ୍ତା ହବ? ଦେଖୁନ୍ ଯେ ହଉ, ଏ ତଳେ ନି ପଡ଼ବା। ଇନସାଇଡ୍ ଦେଖ, ପୋଡ଼ିନି ଏଟା नहीं पड़ा, नहीं ଭଲ ଲାଗେ। और थोड़ा उसको ऐसे घुमा देते हैं। ये देखो, ये देखो, ये नहीं पड़ा है। इसको थोड़ा साइड कर दो, साइड कर दो, फायर नहीं है। ହଁ, ଫାଇନାଲ ପୁରା ବାମ୍ବୋ ରେଡ଼ି ହେଇଗଲା, ବାହାର କରିଦେବା। ଓ ମାଇ ଗଡ୍, ହୋ, ୟା ଭିତରେ କେମିତି ଅଛି ଟେଷ୍ଟ କରିବା, ଖୋଲିକି ଟେଷ୍ଟ କରିବା। ପୁଣି କୋଉଠି? ନାଳ ଭିତରେ ସ୍ପେଶାଲ। ଭାଇ, ବାସ୍ନା ଅଲଗା ପ୍ରକାର। ଅଣ୍ଡା ମିକ୍ସ ହେଇଛି ଚିକେନରେ, ଅଣ୍ଡା ପଡ଼ିଛି, ତା ସହିତ ଭାଇ ନିଆଁ ରଡ଼ ପୁରା ଲାଗିଛି। ଆଜି ପୁରା ନିଆଁ ରଡ଼ରେ ସ୍ପେଶାଲ ହେଇଛି। ଆଉ ୟା ଭିତରେ ଖୋଲିକି ଦେଖିବା କେମିତି ବାସ୍ନା ତ ପୁରା ଅଲଗା ଆସୁଛି ପୁରା। ତାହେଲେ ଜଲ୍ଦି ଯାଇକି ଟେଷ୍ଟ କରିବା ପାଇଁ ଖୋଲିବାକୁ ତ ପଡ଼ିବ ନା। ୱାଓ, ଓ ମାଇ ଗଡ୍, ପୁରା ଅଲଗା ପ୍ରକାର ପୁରା ବାସ୍ନା ଆସୁଛି। ଓହୋ, ବାଉଁଶ ନଳି ଭିତରୁ କେମିତି ବାହାରୁଛି ସବୁ ଚିକେନ।
ପୋଡ଼ି ଯାଉଛି।
ବଢ଼ିଆ ଲାଗିବ, ବହୁତ ଟେଷ୍ଟି ହେବ, ବହୁତ ଟେଷ୍ଟି ହେବ, ବହୁତ ଟେଷ୍ଟି। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ଘରେ ବନେଇକି ଖାଇବେ। गिर जाएगा। ଆମର ବାଉଁଶ ଭିତରୁ ଯାଦୁ କରିନା ଚିକେନ ବାହାର କରିବେ ନାଇଁ? ଓମ୍ ସ୍ୱାହା। ୱାଓ, ସତରେ ଯାଦୁ କରିଦେଲ। ଓମ୍ କ୍ଲିଂ କ୍ଲିଂ ସ୍ୱାହମ, ଚିକେନ ଭିତରୁ ବାହାରମ, ବାହାରିବ, ବାହାରିଲାନି, ବାହାରେ। ଓ ବାଉଁଶ ଚିକେନ ହୋ ଭାଇ ସାହାବ, ପୁରା ସୁପର, ବହୁତ ଟେଷ୍ଟ ଅଛି। ଆମେ ଟିକେ କ'ଣ କରୁଛୁ, ମିକ୍ସଚର ଟିକେ ରଖିଛୁ ପାଖରେ। କୃଷ୍ଣା କହିଲେ ଆମର ଟିକେ ମିକ୍ସଚର ହେଲେ ଆଉ ଟିକେ ଅଲଗା ଟେଷ୍ଟ ହେବ। ମୁଁ କହିଲି ଓକେ, ଟେଷ୍ଟ କର, ଟେଷ୍ଟ କରିକି କହ କେମିତି ଲାଗୁଛି।
ବଢ଼ିଆ ହେଇଛି।
ବଢ଼ିଆ, ସୁପର ନା ଖାଲି ବଢ଼ିଆ?
ଆଜି ବଢ଼ିଆ ଅଛି ଟେଷ୍ଟ।
ବାମ୍ବୋ ଚିକେନ ପୁରା ଅଲଗା ପ୍ରକାର ଟେଷ୍ଟ ପୁରା ଅଛି। ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ କରିବେ, କାରଣ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଅଟି ଫୁଡ୍ ବ୍ଲଗରେ ହିଁ ମିଳିବ। ତାହେଲେ ଆଜିର ବାମ୍ବୋ ଚିକେନ ବେସର ସହିତ ସବୁ ଯେମିତି ମସଲା ପଡ଼େ ସେମିତି ହେଇଥିଲା। ଆଜିର ଭିଡ଼ିଓକୁ ରଖିଲୁ, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ ଆପଣମାନଙ୍କ ସହିତ ଏମିତି ନୂଆ ଖାଦ୍ୟ ନୂଆ ଜାଗାରେ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଡ଼ା ପୁଡ଼ା ଭଲ ଲାଗୁଛି। ଗାଁରେ ଫାଷ୍ଟ ବନେଇଥିଲେ ନା, ଟିକେ ଭଲ ଲାଗୁନି, କିନ୍ତୁ ଏମିତି ଗାଁରେ ବନେଇଲା କିଏ ଖାଇବ ଯେ କହିଲ ଦେଖି? ସତ୍ୟ ହଁ କି ନାହିଁ କହିଲ? ଏମିତି କିଏ ନା ଖାଇବ? ଏମିତି ଜଙ୍ଗଲ ଭିତରେ ଯାଇଥିବ, ନାଳି ଭିତରେ ତମେ ମାଂସ ଖାଇବି, କଞ୍ଚା ଖାଇଦେବ, ମାନେ ଏମିତି ପରିବେଶ ଦେଖିଦେଲେ ପୁରା ଭଲ ଲାଗିବ। ହଁ ନାଇଁ କହିଲ? ଲୋକ ନାହିଁ, ସେଥିପାଇଁ ସବୁ କହିଦିଏ ପିକନିକ୍ କରିଯିବ।